2024 ଡିସେମ୍ବର 5ରେ ଫିଲ୍ମ ପୁଷ୍ପା 2 ଦ ରୁଲ୍ ସମଗ୍ର ୱାର୍ଲଡ ୱାଇଡ୍ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ନିର୍ମାତା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହାର ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଲୋକମାନେ ଏହାର ଦ୍ୱିତୀୟ ଭାଗକୁ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଆଗାମୀ ଫିଲ୍ମର ନୂଆ ରିଲିଜ୍ ଡେଟ୍ ପ୍ରକାଶ ପାଇବା ପରଠାରୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି, ଯେଉଁଥିରେ ସିବିଆଇର ଲୁକ୍ଆଉଟ୍ ସର୍କୁଲାର ବାତିଲ କରାଯାଇଛି। ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ପାଟନାରେ ଏଫଆଇଆର ଦାଖଲ କରିଥିଲେ, ସେତେବେଳେ ତାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବି କରାଯାଇଥିଲା। ବର୍ତ୍ତମାନ ସମୟରେ କେଉଁ ହିରୋଇନ ବେଶୀ ଧନୀ, ସେ ନେଇ ଚର୍ଚ୍ଚା ଓ ପ୍ରତିଯୋଗିତା ଲାଗି ରହିଥାଏ। ତେବେ ସୋସିଆଲ ମିଡିଆରେ 10 ଜଣ ଧନୀ ହିରୋଇନଙ୍କ ନାମ ତାଲିକାରେ ରହିଛି, ଯାହା ବେଶ୍ ଭାଇରାଲ ହେଉଛି। ଏହି ତାଲିକାର ଦ୍ୱିତୀୟରେ ରହିଛନ୍ତି ବଲିଉଡ ବ୍ୟୁଟି କୁଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଆଗକୁ ଅଭିନେତା ଅଭିଷେକ ବଚ୍ଚନଙ୍କ ଏକ ନୂଆ ଫିଲ୍ମ ଆସୁଛି, ଯାହାର ନାମ ହେଉଛି I want to talk. ଏହା ନଭେମ୍ବର 2024ରେ ରିଲିଜ ହେବାକୁ ଥିବାବେଳେ ଫିଲ୍ମର ପୋଷ୍ଟରରେ ଅଭିଷେକ ବଚ୍ଚନ ଏକ ଲମ୍ବା କୋଟ୍ ସହ କାର୍ଟୁନ ଚିତ୍ର ଥିବା ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ ପ୍ରଥମ ଥର ପାଇଁ ଅଭିନେତାଙ୍କୁ ବଢିଥିବା ପେଟରେ ଦେଖିବାକୁ ମିଳିବ। ମଲାଇକା ଅରୋରାଙ୍କ ସହିତ ସମ୍ପର୍କ ତୁଟାଇଛନ୍ତି ଅର୍ଜୁନ କପୁର। ଏହାରି ମଧ୍ୟରେ ମଲାଇକା ଏବେ ସୋସିଆଲ ମିଡିଆରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ସେ ଲେଖିଛନ୍ତି, "ହୃଦୟକୁ ଦ୍ୱିତୀୟ ଥର ଛୁଇଁବା ଏକ ଆତ୍ମାକୁ ଆଜୀବନ ସ୍ପର୍ଶ କରିବା ସହିତ ସମାନ।" ଏହା ସହିତ ସେ ସମସ୍ତଙ୍କୁ ଶୁଭ ସକାଳ ବୋଲି ମଧ୍ୟ ଲେଖିଛନ୍ତି। ଦୀପାବଳି ପାର୍ଟିରେ ଅର୍ଜୁନ କହିଥିଲେ, "ମୁଁ ଏବେ ସିଙ୍ଗଲ ଅଛି।" ଆଉ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ମଲାଇକା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।